Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ସାହିତ୍ୟ, ଯାହାର ଟପିକ୍ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଆଜିକାର କ୍ଲାସଟି ରହିଛି ଆମର କ୍ଲାସ୍ 2। ତ ୟା ପୂର୍ବରୁ ମୁଁ ଅଲରେଡ଼ି କ୍ଲାସ୍ 1 ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ସୋ ଆଜି ମୁଁ ଆପଣଙ୍କ ପାଇଁ କିଛି 30 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କିଏ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ମନସ୍ଥ କରିଥିଲେ? କିଏ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ମନସ୍ଥ କରିଥିଲେ ନା ପ୍ରଭୁ ରାମଚନ୍ଦ୍ର। କିଏ? ପ୍ରଭୁ ରାମଚନ୍ଦ୍ର। ଦେନ୍ ନେକ୍ସଟ ଅଛି, ଲଙ୍କାର ରାଜା କିଏ? ଭେରି ଇଜି, ଲଙ୍କାର ରାଜା ହେଉଛନ୍ତି ଆମର କିଏ? ରାବଣ। ଦେନ୍ ନେକ୍ସଟ ଅଛି, ବୈଦେହୀଶ ବିଳାସର କବି କିଏ? ବୈଦେହୀଶ ବିଳାସର କବି ହେଉଛନ୍ତି କବି ସମ୍ରାଟ କ'ଣ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ। ଦେନ୍ ନେକ୍ସଟ ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ ହୋଇଛି? ଏଇଟା ଯୋଉଟା କି ଆମର ରଚିତ ହୋଇଛି ଆଶାବରୀ ରାଗରେ। କୋଉ ରାଗରେ? ତ ଆନ୍ସର ହେଇଯିବ କ'ଣ ଆମର? ଆଶାବରୀ। ଆଶାବରୀ ରାଗରେ ରଚିତ ହୋଇଛି। ଦେନ୍ ନେକ୍ସଟ ଅଛି, ସୀତାଙ୍କୁ ପ୍ରାପ୍ତ କରିବା ପାଇଁ କାହାର ଆଶା ବଳିଲା? ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ରାମଚନ୍ଦ୍ରଙ୍କର ଆଶା ବଳିଲା। କାହାର ନା ରାମଚନ୍ଦ୍ରଙ୍କର। ରାମଚନ୍ଦ୍ରଙ୍କର ଆଶା ବଳିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର ବିଚାର କଲେ? ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କୋଉଥିରେ ନା ପର୍ବତରେ ପୋତିବା ପାଇଁ। କୋଉଥିରେ? ପର୍ବତରେ ପୋତିବା ପାଇଁ ବିଚାର କଲେ। ଦେନ୍ ନେକ୍ସଟ ଅଛି, କେଉଁମାନେ ସମୁଦ୍ରକୁ ପର୍ବତ ପକାଇଲେ? କେଉଁମାନେ ନା କପିମାନେ। କୋଉମାନେ? କପିମାନେ। ଦେନ୍ ନେକ୍ସଟ ଅଛି, କପିମାନେ ସିନ୍ଧୁକୁ ପର୍ବତ ପକାଇବାରୁ ପର୍ବତ ଗୁଡ଼ିକ କଣ ହେଲା? ସେଗୁଡାକ ଯୋଉଟାକି ପ୍ରଥମେ ପକେଇବା ଦ୍ୱାରା କଣ ହେଇଥିଲା ସେଗୁଡାକ ନା ବୁଡି ଯାଇଥିଲା, ବୁଡିଗଲା। ଦେନ୍ ନେକ୍ସଟ ଅଛି, ଜଳର ଦେବତା କିଏ? ଭେରି ଇଜି, ଜଳର ଦେବତା ହଉଛନ୍ତି ଆମର କିଏ ନା ବରୁଣ ଦେବତା। ବରୁଣ ହଉଛନ୍ତି ଜଳ ଦେବତା। ବରୁଣକୁ ପ୍ରସନ୍ନ କରିବା ପାଇଁ କିଏ କୁଶଶଯ୍ୟାରେ ଶୟନ କରିଥିଲେ? ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହି କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ ପ୍ରସନ୍ନ କରିବା ପାଇଁ? ତ ଆନ୍ସର ହେଇଯିବ ଯୋଉଟା କି କଣ? ଜଳ ଦେବତା, ଯିଏକି ବରୁଣକୁ। କାହାକୁ ନା ବରୁଣକୁ। ଦେନ୍ ନେକ୍ସଟ ଅଛି, ବୁଦ୍ଧେ ଶବ୍ଦର ଅର୍ଥ କଣ? ବୁଦ୍ଧେ ଶବ୍ଦର ଅର୍ଥ ହଉଛି ଆମର ଯୋଉଟା କି ଯୋଉ ବୁଦ୍ଧେ କହିଛି, ତାର ଶବ୍ଦର ଅର୍ଥ ହେଇଯିବ ଆମର ପଣ୍ଡିତ ମାନେ। ବୁଦ୍ଧେ ଅର୍ଥ କଣ ନା ପଣ୍ଡିତ ମାନେ। ଦେନ୍ ନେକ୍ସଟ ଅଛି, ଶୁକସାରଣ କାହାର ଚାର ଥିଲେ? ଶୁକସାରଣ ଯୋଉଟା କି ରାବଣଙ୍କର ଚାର ଥିଲେ। କାହାର ନା ରାବଣର। ଦେନ୍ ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ? ବିଭୀଷଣର ଜ୍ୟେଷ୍ଠ ଭ୍ରାତା ହଉଛନ୍ତି କିଏ ନା ରାବଣ। ବିଭୀଷଣଙ୍କ ଜ୍ୟେଷ୍ଠ ଭ୍ରାତା ହଉଛନ୍ତି ରାବଣ। ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ? ଜ୍ୟେଷ୍ଠ ଭ୍ରାତା ଯେଟା କି ଆମର ପିତାଙ୍କ ସହ ସମାନ। କାହା ସହିତ ନା ପିତା ସହ ସମାନ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ବିଂଶତିକର କିଏ? 20ଟି ହାତ ଯାହାର, ମାନେ ବିଂଶତିକର, ତ ସିଏ ହଉଛନ୍ତି ଯିଏ କି ବିଂଶତିକର ବୋଲି ଆମେ କାହାକୁ କହୁ? କାହାକୁ କହିଥାଉ ବିଂଶତିକର ବୋଲି? ବିଂଶତିକର ବୋଲି ଆମେ ରାବଣଙ୍କୁ କହିଥାଉ। କାହାକୁ କହୁ ନା ରାବଣଙ୍କୁ କହିଥାଉ। ତ ଆନ୍ସର ହେଇଯିବ କଣ ଆମର? ରାବଣ। ରାବଣ ହେଇଯିବ ରାଇଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଦେବରିପୁ କାହାକୁ କୁହାଯାଏ? ଦେବରୂପ ହେଉଛନ୍ତି ଯିଏକି ଆମର କିଏ ନା ଦେବରିପୁ ବୋଲି ଆମେ କାହାକୁ କହିଥାଉ? ଯିଏକି ଦେବରୂପୀ ହେଉଛନ୍ତି ଆମର, ଆମେ ରାବଣଙ୍କୁ କହିଥାଉ। କାହାକୁ କହୁଥାଉ? ଆମେ ରାବଣଙ୍କୁ କହିଥାଉ। ଦେନ୍ ନେକ୍ସଟ ଅଛି, କାହାକୁ ସମର୍ପଣ କଲେ ରାବଣଙ୍କ ପାଖକୁ ଫେରିଯିବାକୁ ବିଭୀଷଣ କହିଛନ୍ତି? କାହାକୁ ସମର୍ପଣ କଲେ? କାହାକୁ ନା ସୀତାଙ୍କୁ ସମର୍ପଣ କଲେ। ଦେବୀ ସୀତାଙ୍କୁ ସମର୍ପଣ କଲେ ରାବଣଙ୍କ ପାଖକୁ ଫେରିଯିବାକୁ ବିଭୀଷଣ କହିଛନ୍ତି। ଦେନ୍ ନେକ୍ସଟ ଅଛି, କିଏ ବଜ୍ରାଘାତ ସହ ଚାପୁଡ଼ା ମାରିଥିଲେ? କିଏ ବଜ୍ରାଘାତ ସହ ଚାପୁଡ଼ା ମାରିଥିଲେ? ଯିଏକି ଅଙ୍ଗଦ ମାରିଥିଲେ। କିଏ ନା ଅଙ୍ଗଦ। ଦେନ୍ ନେକ୍ସଟ ଅଛି, ଅଙ୍ଗଦଙ୍କ ଚାପୁଡ଼ା କାହା ପ୍ରତି ଥିଲା? ଅଙ୍ଗଦଙ୍କ ଚାପୁଡ଼ାଟା ଶୁକସାରଣଙ୍କ ପ୍ରତି ଥିଲା। କାହା ପ୍ରତି ଥିଲା ନା ଶୁକସାରଣଙ୍କ ପ୍ରତି ଥିଲା। ଶୁକସାରଣଙ୍କ ପ୍ରତି ଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅଙ୍ଗଦଙ୍କ ଚାପୁଡ଼ା କେଉଁଠାରେ ବାଜିଲା ନା ଶୂନ୍ୟରେ ବାଜିଥିଲା। କୋଉଠି? ଶୂନ୍ୟରେ ବାଜିଲା।
ଦେନ୍ ନେକ୍ସଟ ଅଛି, ଅଙ୍ଗଦଙ୍କ ଚାପୁଡ଼ା ବାଜିଥିଲେ କିଏ ଚୁନା ହୋଇଥାନ୍ତେ ବା ପାତାଳରେ ପଶିଥାନ୍ତେ? ନା ଶୁକସାରଣ। କିଏ? ଶୁକସାରଣ। ଦେନ୍ ନେକ୍ସଟ ଅଛି, କିଏ ମନ୍ଦହାସ କଲା? ନା ରାବଣ। ଏସବୁ ଶୁଣି ରାବଣ ଯିଏକି ମନ୍ଦହାସ କଲା। କାହାକୁ ହୀନ ପରାକ୍ରମ ବୋଲି ରାବଣ କହିଛି? ଯୋଉଟାକି ରାମଚନ୍ଦ୍ରକୁ ସେ ହୀନ ପରାକ୍ରମ ବୋଲି କହିଛନ୍ତି, ରାମଚନ୍ଦ୍ରଙ୍କୁ। ଦେନ୍ ନେକ୍ସଟ ଅଛି, ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମ ବୋଲି କିଏ କହିଛନ୍ତି? ନା ରାବଣ କହିଛନ୍ତି, ନୁହେଁ କି? ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for watching.